ଇଲେକ୍ସନ କମିଶନ ଗୋଟିଏ କଥା କହିଲେ ଯାହା ମୋତେ ଟଚ୍ କଲା। ସେ କହିଲେ ଯେ ପୂର୍ବରୁ ସାମ୍ବାଦିକଙ୍କ ଉପରେ ଏତେ ଆକ୍ରମଣ ହେବାର ଖବର ନଥିଲା। ଆଜି ଯେଉଁ ଭୟଙ୍କର ଚିତ୍ର ଟିଭି ଚ୍ୟାନେଲରେ ଚାଲିଛି, ଏଇଟା ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ଏତେ ବଡ଼ ଆଟାକ୍ ହେଇପାରେ। ସେଥିପାଇଁ ଆମେ ସବୁ ସାମ୍ବାଦିକମାନେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନେ ଆଇନର ଶାସନକୁ ସମ୍ମାନ ଦିଆଯିବା ପାଇଁ ଇଲେକ୍ସନ କମିଶନ ଚେଷ୍ଟା କରନ୍ତୁ। ତାଙ୍କର କାମ ହେଉଛି ସେଇଟା, କନଷ୍ଟିଟ୍ୟୁସନାଲ ଡ୍ୟୁଟି ହେଉଛି ସେଇଟା। ଏଠି ଆମେ ଗୋଟିଏ କଥା କହିଲୁ ଯେ ଇଲେକ୍ସନ କମିଶନ ଆମ ସାମ୍ବାଦିକମାନଙ୍କୁ ଅଲଗା କରି ଦେଖିବା ଉଚିତ ନୁହେଁ। ଯେମିତି ପ୍ରିଜାଇଡିଂ ଅଫିସର, ପୋଲିଂ ପାର୍ଟି ଯାଉଛି ଆଉ ସେମାନେ ଆଟାକର ଶିକାର ହେଉଛନ୍ତି, ବହୁ ଜାଗାରେ ଖବର ଆସୁଛି, ଯୋଉ ଯୋଉ ଦଫାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉଛି, ସାମ୍ବାଦିକମାନଙ୍କୁ ଯେଉଁମାନେ ଆଟାକ୍ କରୁଛନ୍ତି ତାଙ୍କୁ ସେଇଭଳି ଢଙ୍ଗରେ, ସେଇଭଳି ଦଫାରେ ଗିରଫ କରାଯାଉ। ଆମେ ଚାହୁଁଛୁ ଯେ ଆଇନର ଶାସନ ହଉ, ଇଲେକ୍ସନ କମିଶନ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରନ୍ତୁ। ଆଉ ଦୁଇଟି ଫେଜ୍ରେ ଯେମିତି ସାମ୍ବାଦିକଙ୍କ ଉପରେ ଆକ୍ରମଣ ନ ହଉ। ଆଉ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଆକ୍ରମଣକାରୀ, ସେମାନଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କୋଉ ଦଫା ଲଗାଯାଉଛି, ଆ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ଆଉ ବଡ଼ କଥା ହେଉଛି ଯେ ବର୍ତ୍ତମାନ ରାଜନୀତି ସବୁଆଡ଼େ ଚାଲିଛି। ତିନୋଟି ପ୍ରମୁଖ ରାଜନୈତିକ ଦଳ ଫିଲ୍ଡରେ ଅଛନ୍ତି। ଇଲେକ୍ସନ କମିଶନ ନିରପେକ୍ଷ ଭାବରେ ରେଫରି ଭାବରେ ତାଙ୍କର କାମ କରିବେ ବୋଲି ଆମେ ଆଶା କରୁଛୁ। ରାଜନୈତିକ ଚାପର ଶିକାର ହେବେନି, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଏହାକୁ ଦେଖିବେ। କୌଣସି ପ୍ରଭାବଶାଳୀ ନେତା ଯଦି ଫୋନ କରନ୍ତି, ଜଣେ ପ୍ରଭାବଶାଳୀ ଅଫିସର ଯଦି କିଏ ଫୋନ କରିକିରି ଏହାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି ଯେ କୋଉ ପାର୍ଟିର ସେ ଲୋକ, ତାଙ୍କୁ ଛାଡ଼ି ଦିଆଯାଉ ବୋଲି ଇଲେକ୍ସନ କମିଶନକୁ କୁହନ୍ତି, ଏସ୍ପିକୁ କୁହନ୍ତି, ଏ କ୍ଷେତ୍ରରେ ଇଲେକ୍ସନ କମିଶନ କିଭଳି ନିରପେକ୍ଷ ରହୁଛନ୍ତି ତାକୁ ନିଶ୍ଚିତ ଭାବରେ ସମସ୍ତ ସାମ୍ବାଦିକମାନେ ନଜର ରଖିବେ ଏବଂ ଆଶା କରିବେ ରାଜନୀତିର ଉର୍ଦ୍ଧ୍ୱରେ ରହି ଏ ଘଟଣାକୁ ବିଚାର କରାଯିବ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।